ଉପାର୍ଜନର ମାଧ୍ୟମ ସାଜିଛି ବର୍ଜ୍ୟବସ୍ତୁରୁ ତିଆରି କଳାକୃତି। ସ୍ୱାବଲମ୍ବୀ ହେଉଛନ୍ତି ଗ୍ରାମୀଣ ମହିଳା। ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ସରକାରଙ୍କ ମିଶନ ଶକ୍ତି ଯୋଜନାରେ ପାଇଛନ୍ତି କର୍ମ ନିଯୁକ୍ତି ସୁଯୋଗ। ଗୋଷ୍ଠୀର ସଦସ୍ୟମାନେ ନିଜ କର୍ମବହୁଳ ଜୀବନରୁ କିଛି ସମୟ ବାହାର କରି ନିଜ ନିଜର ଦକ୍ଷତା ଓ ସୃଜନଶୀଳତାକୁ ସାକାର ରୂପ ଦେଇ ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ପ୍ରକାର ଘରକରଣା ଜିନିଷ। କିନ୍ତୁ ଏସବୁ କଳାକୃତି ପ୍ରସ୍ତୁତ ହେଉଛି ବର୍ଜ୍ୟବସ୍ତୁ ସାମଗ୍ରୀରୁ। ଅଦରକାରୀ ଚିରା ଖବରକାଗଜକୁ ବ୍ୟବହାର କରି ପ୍ରସ୍ତୁତ କରୁଛନ୍ତି ସୁନ୍ଦର ସୁନ୍ଦର କଳାକୃତି। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କରଞ୍ଜଆଡ଼ିଆର।
ଏଟା ମୁଁ ଦେଖିଲି କେତେ ଜିନିଷ ସବୁ ତିଆରି ହେଉଛି ତ, କେତେ ନୂଆ ନୂଆ ଜିନିଷ ଏବେ ଏବେ ସବୁ ବାହାରୁଛି। କିନ୍ତୁ ଆମେ ଦେଖିଲୁ କେଉଁଟା ଖର୍ଚ୍ଚ କମରେ ହେଇପାରିବ ଆଉ ଯେତିକି ଆବର୍ଜନାକୁ ଆମେ ରିୟୁଜ୍ ତାକୁ କରିକି କେମିତି ସୁନ୍ଦର ଜିନିଷ ବାହାର କରିବା, ସେଇଟା ଲକ୍ଷ୍ୟ କରିକି ଆମେ ଏଇଟା କଲୁ କି ଯଦି ୱେଷ୍ଟେଜ୍ ପେପର, ଟୁକୁରା ପେପର ଯେତିକି ଆମେ ସବୁ ଦେଖିଲ ବହୁତ ଅଳିଆ ହେଇକି ଆମେ ଏଠି ସେଠି ଫୋପାଡ଼ି ଦେଉଛନ୍ତି, ସେଇଟାକୁ ଆମେ ରିୟୁଜ୍ କରିକି ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଆମେ ବନଉଛୁ। ଏ ବି ଯାହା ଦେଖୁଛନ୍ତି ସବୁ ହିଁ ପେପରରେ, ୱେଷ୍ଟେଜ୍ ପେପର।
ସାହୁ। ଆମେ ଏଇ ବାସୁଦେବପୁର ବ୍ଲକରେ ଏମିତି ଯେମିତି ପେପର ମୋଚି କାମ, ଯେମିତି ମା ଗଙ୍ଗା ମାତା ପେପର ମୋଚି କାମ ପ୍ରସ୍ତୁତ, ଏମିତି ଆମେ ସମସ୍ତେ ମିଶିକି କରୁଛୁ। ସଂଗଠନ, ଓଡ଼ିଶା ସରକାର ସଂଗଠନ ବାସୁଦେବପୁର ବ୍ଲକରେ, ବାସୁଦେବପୁର ଜିଲ୍ଲାରେ, ଭଦ୍ରକ ମିଶନ ଶକ୍ତି ବିଭାଗ ଓଡ଼ିଶା ସରକାରରେ ଆମେ ଏମିତି କାମ କରୁଛୁ। ଏମିତି ପ୍ଲାଷ୍ଟର ଯେଉଁ ଏମିତି ପାଉଡରରେ ମିଶେଇକି ଏମିତି କ'ଣ କାମ କରୁଛୁ, ପେନ୍ ଷ୍ଟାଣ୍ଡ ବନେଇ ପାରୁଛୁ, ଫୁଲଦାନୀ ବନେଇ ପାରୁଛୁ, ଏମିତି ବହୁତ କିଛି କାମ ବନେଇ ପାରୁଛୁ।
ପୁରୁଣା ରଦ୍ଦି ପେପରକୁ ବ୍ୟବହାର କରି ବିଭିନ୍ନ ମୂର୍ତ୍ତି, ବ୍ରଶ ଷ୍ଟାଣ୍ଡ, ପେନ୍ ଷ୍ଟାଣ୍ଡ, ଫୁଲଦାନୀ ଆଦି ବିଭିନ୍ନ ପ୍ରକାରର ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। କରଞ୍ଜଆଡ଼ିଆ ରହିମପୁର ଗ୍ରାମର ମା ଗଙ୍ଗାମାତା ପେପର ମେଚି ପ୍ରଡ୍ୟୁସର ଗ୍ରୁପ୍ ଦ୍ୱାରା ଏହା ତିଆରି କରାଯାଇ ଭଦ୍ରକ, ରାଉରକେଲା, ଭୁବନେଶ୍ୱର ଆଦି ଓଡ଼ିଶାର ବିଭିନ୍ନ ସ୍ଥାନରେ ବିକ୍ରି କରାଯାଉଛି। ବଜାରରେ ଏସବୁ କଳାକୃତିକୁ ବିକ୍ରି କରି ବେଶ୍ ଦୁଇ ପଇସା ଉପାର୍ଜନ କରୁଛନ୍ତି ଗୋଷ୍ଠୀର ସଦସ୍ୟମାନେ। କିନ୍ତୁ ବଜାର ସୁବିଧା ନଥିବାରୁ ନିଜର ଉତ୍ପାଦିତ ସାମଗ୍ରୀଗୁଡ଼ିକର ବିକ୍ରୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଉତ୍ପାଦିତ ସାମଗ୍ରୀ ବିକ୍ରୟ ପାଇଁ ସୁବିଧା ସହଯୋଗ ଯୋଗାଇ ଦେଲେ ସଦସ୍ୟମାନେ ଭଲ ଭାବରେ ରୋଜଗାର କରିପାରିବେ। ଏଥିସହିତ ଦେଶ ବିଦେଶରେ ଓଡ଼ିଶା କଳାକୃତିର ସୁନାମ ମଧ୍ୟ ବଢ଼ିବ। Bureau report, Trident TV.